ମନ୍ଦିର ଆରମ୍ଭ।
ଆସନ୍ତୁ, ଆମେ ଆରମ୍ଭ ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜ ଆତ୍ମାକୁ ଆମ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଯେହେତୁ ସଦାପ୍ରଭୁ ପରମେଶ୍ୱର ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଦ୍ୱାରା ଆମମାନଙ୍କୁ ବିଶେଷ କରି ଗତ ମାସର 18 ତାରିଖରୁ ଆମମାନଙ୍କୁ ଆଜି ଦିନ ପର୍ଯ୍ୟନ୍ତ ଏହି ଦୁଃଖ ଭୋଗ ଦିନକୁ ସ୍ମରଣ ରଖି ତାଙ୍କଠାରେ ଆମେ ତାଙ୍କର ନିୟମ ଅନୁସାରେ ପରିଚାଳିତ ହେବା ପାଇଁ ସାହାଯ୍ୟ କଲେ, ଦୟା କଲେ, ଅନୁଗ୍ରହ କଲେ। ପୁଣି ଏହି ଶେଷ ଦିନ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲେ। ପୁଣି ତାଙ୍କର ଦୟା, ପ୍ରେମ, ଅନୁଗ୍ରହ ହେତୁ ସୁନ୍ଦର ମିଳନତା ଦେଇଥିବା ହେତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁଙ୍କୁ ଆମେ ଠାରେ ଆମମାନଙ୍କର ପ୍ରତ୍ୟେକ ମନ, ପ୍ରାଣ, ଆତ୍ମାକୁ ଆମେ ସମର୍ପଣ କରି ଆଗାମୀ କାର୍ଯ୍ୟ ଆଡ଼କୁ ଆମେ ଗତି କରିବା, ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, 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 ସ୍ତୁତି। ହେ ଆକାଶ ପୃଥିବୀ ସୃଷ୍ଟିକର୍ତ୍ତା, ଅବ୍ରାହମ, ଇସାକ, ଯାକୁବ, ଦାନିଏଲଙ୍କର ପରମେଶ୍ୱର ପ୍ରଭୁ, ତୁମରି ଧନ୍ୟବାଦ ହେଉ, ତୁମରି ସ୍ତୁତି ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ଅନୁଗ୍ରହକାରୀ ପ୍ରଭୁ ପରମେଶ୍ୱର, ତୁମରି ଦୟା, ପ୍ରେମ, ଅନୁଗ୍ରହ ହେତୁ ହେ ରାଜା, ବିଶେଷ କରି ପ୍ରଭୁ ଏହି କୃତ ଦିନ ଦେଖିବା ନିମନ୍ତେ ଆମମାନଙ୍କ ଜୀବନରେ ତୁମେ ସାହାଯ୍ୟ କଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ରାଜା। ପ୍ରଭୁ ଯୀଶୁ, ଏହି ଶୁଭ ଦିନ ପ୍ରଭୁ, ସୂର୍ଯ୍ୟ ଉଦୟ ସମୟରୁ ଏହି ଉପରବେଳା ସମୟ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ ରାଜା। ଅନେକ ଦୂର ଦୂରାନ୍ତରୁ ପ୍ରଭୁ ଆମେ ଦୁଇ ଦାସଙ୍କୁ ପ୍ରଭୁ ଏ ସ୍ଥାନକୁ ତୁମେ କଡ଼ାଇ ଆଣିଥିବା ହେତୁ ତୁମକୁ ଧନ୍ୟବାଦ ଦଉଛୁ। ହେ ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ଏହି ଶୁଭ ମୁହୂର୍ତ୍ତରେ ପ୍ରଭୁ ଆପା ଉପସ୍ଥିତ ମଣ୍ଡଳୀକୁ ମଧ୍ୟ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ। ପ୍ରଭୁ, ଯେଉଁ ଆଶା, ଯେଉଁ ଭରସା, ଯେଉଁ ଆକାଂକ୍ଷା ନେଇ ତୁମ ନିକଟକୁ ଆସିଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମ ହସ୍ତରେ ଦିଏ। ପ୍ରଭୁଙ୍କ ତୁମେ ଆସ ଏତେବେଳେ ତୁମରି ଜ୍ଞାନ ବୁଦ୍ଧି ଦେଇ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଗୀତରେ, ବାକ୍ୟରେ, ପ୍ରଶଂସାରେ ପ୍ରଭୁ ଆମମାନଙ୍କୁ ତୁମେ ବ୍ୟବହାର କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁଙ୍କ ଯେତେ ସମୟ ପର୍ଯ୍ୟନ୍ତ ଏହି ସ୍ଥାନରେ ଆମେ ଏକତ୍ରିତ ଥାଇ ତୁମ ନାମରେ ସ୍ତୁତି, ପ୍ରଶଂସା, ଗୌରବ କରିବୁ, ସେତେ ସମୟ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। କୌଣସି ବାଧାର କାରଣ ହେବା ପାଇଁ ତୁମେ ଦିଅ ନାହିଁ। ପ୍ରିୟ ବାବା, ତୁମେ କହିଅଛ ପ୍ରଭୁ ତୁମର ଜୀବନ୍ତ ବାକ୍ୟରେ, ହଁ ପିତା ପରମେଶ୍ୱର, ତୁମେ ଏହି ପ୍ରକାର କହିଛ ତୁମେ, ହଁ ପ୍ରଭୁ, ଯେଉଁ ଜାଗାରେ ଦୁଇ କିମ୍ବା ତିନି ଜଣ ଆମ୍ଭ ନାମରେ ଉପସ୍ଥିତ, ସେଇ ଜାଗାରେ ମୁଁ ଉପସ୍ଥିତ ବୋଲି କହିଅଛ। ହଁ ପିତା ପରମେଶ୍ୱର, ତୁମେ ଯାହା କିଛି କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ କର ବୋଲି ତୁମେ କହିଅଛ ରାଜା। ଏହି ଆରାଧନା ସଭା ଆମ ନିଜ ସ୍ୱଇଚ୍ଛାରେ ଆରମ୍ଭ ନ କରି ତୁମର ନାମ ଯେଉଁ ପ୍ରକାର ମହିମାନିତ ହେବ, ଗୌରବାନ୍ୱିତ ହେବ, ହେ ପିତା ପରମେଶ୍ୱର, ସେଥି ନିମନ୍ତେ ପ୍ରଭୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ହଁ ବା ତୁମେ ଆମମାନଙ୍କର ସହିତ ରୁହ। ଆମମାନଙ୍କର ମୁଖ ନେଇଯାଇ ତୁମର ମୁଖ ଦିଅ, ତୁମର ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ତୁମେ ହଜାଇ ଲୁଚାଇ ତୁମେ ବ୍ୟବହାର କର। ହଁ ପ୍ରଭୁ, ଉପସ୍ଥିତ ସମସ୍ତ ଦାସ ଦାସୀଙ୍କୁ ଆଜିର ସକଳ କାର୍ଯ୍ୟକୁ, ଗୀତକୁ, ବାକ୍ୟକୁ ତୁମ ହସ୍ତରେ ଦେଇ ନିଜ ନିଜ ସମର୍ପିତ ହୋଇ ଆରମ୍ଭ ଶେଷ ପର୍ଯ୍ୟନ୍ତ ସମ୍ଭାଳ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗୁଛି ପିତା, ଆମେନ୍। ଆମେ ସମସ୍ତେ ବସିବା, ଗୀତ ଗାନ କରିବା। ଆମେ 421 ନମ୍ବର ଗୀତ ଆଉ ପୃଷ୍ଠା ନମ୍ବର 173। ଅତୁଳ ସେହି ପ୍ରେମର ଝର, ଅତୁଳ ସେହି ପ୍ରେମର ଝର, ଦେଖ ଝରି ଯାଏ କାଲବରୀ, କାଲବରୀ। ଅତୁଳ ସେହି ପ୍ରେମର ଝର, ଅତୁଳ ସେହି ପ୍ରେମର ଝର, ଦେଖ ଝରି ଯାଏ।
ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜର ଭକ୍ତରେ। କେହି ପାରିବେ ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜର ଭକ୍ତରେ। ରୁଧିର ସେଇ ପାପୀର ପାଇଁ, ରୁଧିର ସେଇ ପାପୀର ପାଇଁ ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ସେ ମହାପ୍ରେମ ପାଇବା ପାଇଁ, ସେ ମହାପ୍ରେମ ପାଇବା ପାଇଁ ଚାହ କ୍ରୁଶ ତଳେ କାଲବରୀ ପରେ, ଓ କାଲବରୀ ପରେ। ଜୀବନ ପାପ ଧୋଇବା ପାଇଁ, ଜୀବନ ପାପ ଧୋଇବା ପାଇଁ କ୍ଷମା ଲହୁ ଧାରେ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ଅସୀମ ସେଇ ତ୍ୟାଗର କଥା, ଅସୀମ ସେଇ ତ୍ୟାଗର କଥା କ୍ରୁଶ କହି ଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ହାଲେଲୁୟା।
ହାଲେଲୁୟା।
ଆଉ ଗୋଟେ ଗୀତ ଗାଇବା ଆମେ, 556 ନମ୍ବର ଗୀତ, ଆଉ ପୃଷ୍ଠା ନମ୍ବର 213। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ମାୟା କି କାମ ନାହିଁ ସିନା ପ୍ରଭୁ କାହିଁକି କ୍ରୁଶକୁ ବହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। କପାଳ ଫାଟିଲା, ରକତ ଝରିଲା, କହିଲଣି କଥା ପଦେ। ଦୋଷୀ ତ ସାଜିଲ କା ପାଇଁ ତୁମେ କେଉଁ ଦେଶ ଅପରାଧେ। କପାଳ ଫାଟିଲା, ରକତ ଝରିଲା, କହିଲଣି କଥା ପଦେ। ଦୋଷୀ ତ ସାଜିଲ କା ପାଇଁ ତୁମେ କେଉଁ ଦେଶ ଅପରାଧେ। ତୁମର କେହି କେଉଁ କର୍ମର ସେ ଫଳ ପାରିବ କି କହି ଦୁନିଆରେ କେହି କେଉଁ କର୍ମର ସେ ଫଳ? ସ୍ୱାର୍ଥ ତ ନାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ଶୁଣିଅଛି ଆଇନ ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ। ଶୁଣିଛ ଏ କାହାଣୀ, ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ। ତଥାପି ମୋ ପ୍ରଭୁ ନମ୍ର ହୋଇଥିଲ ବିନା ଦୋଷ କାରଣେ। ଝରିଗଲା ଯାର କରଡ଼ା, ସ୍ନେହ ପ୍ରେମ ହେଲା କାଳ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ହାଲେଲୁୟା। ଗୀତ ସଂହିତା ପଠନ କରିବା। କେତେ ଗୀତ ସଂହିତା କେତେ ପଠନ କଲେ ସେଠି ପଠନ କରିବା। ଆମେ ସମସ୍ତେ ଛିଡ଼ା ହେବା। 126 ନା କେତେ?
9, 126।
126।
9 9।
103 କାଢ଼ନ୍ତୁ, କାଢ଼ିଲେ ବି କରିବା। ଆସନ୍ତୁ, ଆମେ ଗୀତ ସଂହିତା ପଠନ କରିବା। ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ, ତାହାଙ୍କର ପବିତ୍ର ନାମକୁ ଧନ୍ୟବାଦ କର।
ହେ ମୋର ମନ, କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ।
ସଦାପ୍ରଭୁଙ୍କର ଧନ୍ୟବାଦ
ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି।
ସେ ବିନାଶ
ତୁମକୁ ଜୀବନ ମୁକ୍ତ କରନ୍ତି।
ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟା
ମୁକୁଟରେ ତୁମକୁ ଭୂଷିତ କରନ୍ତି।
ଭୂଷିତ କରନ୍ତି।
ସେ ଉତ୍ତମ ବସ୍ତୁରେ ତୁମକୁ ମୁଖ ତୃପ୍ତ କରନ୍ତି। ତମ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ।
ସଦାପ୍ରଭୁ ଧର୍ମକର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି।
ଆସନ୍ତୁ, ଏହି ପଠିତ ଅଂଶକୁ ନେଇ ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ପ୍ରଶଂସା କରିବା। ଅଳ୍ପ ସମୟ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯେହେତୁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ଆମେ ଦେଖୁଛୁ, ସଦାପ୍ରଭୁ ଧର୍ମକର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତ ପକ୍ଷରେ ଆଉ ସୁବିଚାର ନିଷ୍ପତ୍ତି କରନ୍ତି। ତ ଆସନ୍ତୁ, ଏ ପଠିତ ଅଂଶକୁ ନେଇ ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେ ଆମମାନଙ୍କୁ ସାହାଯ୍ୟକାରୀ ପରମେଶ୍ୱର, ଆମମାନଙ୍କର ଦୟାକାରୀ ପରମେଶ୍ୱର, ଆମମାନଙ୍କର ଅନୁଗ୍ରହକାରୀ ପରମେଶ୍ୱର, ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର। ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କର ଅନୁଗ୍ରହ ହେତୁ ବିଶେଷ କରି ଏହି ଉପବାସ ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲେ। ଅନେକ ଆପଦ ବିପଦ ଠାରୁ ଆମମାନଙ୍କୁ ସମ୍ଭାଳିଲେ, ଅନେକ ପାପ ଠାରୁ ଆମମାନଙ୍କୁ ପୃଥକ ରଖିଲେ। ସେଥିପାଇଁ ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ସେଥି ନିମନ୍ତେ ଆମେ ପ୍ରଭୁଙ୍କୁ ଆମେ ପ୍ରଶଂସା କରିବା। ସେ ପ୍ରଶଂସା ପାଇବା ପାଇଁ ଯୋଗ୍ୟବନ୍ତ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ପ୍ରତିଟି ଗତି ମୁକ୍ତିକୁ ତାଙ୍କ ହସ୍ତରେ ସମର୍ପଣ କରି ଆମେ ତାଙ୍କୁ ପ୍ରଶଂସା କରିବା। ଯେହେତୁ ସଦାପ୍ରଭୁ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ କହେ, ତୁମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ, ତାଙ୍କୁ ପ୍ରଶଂସା କର, ତାଙ୍କୁ ସ୍ତୁତି କର, ତାଙ୍କୁ ଗୌରବ କର ବୋଲି ଆମେ ଯେତେବେଳେ ବାକ୍ୟରେ ଆମେ ଶୁଣିଅଛୁ, ସେଇ ପ୍ରକାର ଆମେ ଅନ୍ତଃକରଣ ଖୋଲା କରି ଆମେ ତାଙ୍କୁ ଧନ୍ୟବାଦ ଦେବା। ପାଇଥିବା ଅନେକ ମଙ୍ଗଳ ଦାନ ନିମନ୍ତେ, ପାଇଥିବା ଅନେକ ଆଶୀର୍ବାଦ ନିମନ୍ତେ ଦାଉଦ ଯେଉଁ ପ୍ରକାର ପ୍ରଭୁଙ୍କୁ ପ୍ରଶଂସା କଲେ, ସେହି ପ୍ରକାର ଆମେ ପ୍ରଶଂସା କରିବା। ହେ ମୋର ମନ, ସଦା ପ୍ରଭୁଙ୍କୁ ଧନ୍ୟବାଦ କର। ଯେଉଁ ପ୍ରକାର ଦାଉଦ ତାଙ୍କର ନିଜକୁ ମନକୁ ବୁଝାଇଲେ, ନିଜର ଅନ୍ତରସ୍ଥକୁ ବୁଝାଇଲେ, ସେହି ପ୍ରକାର ଆମେ ନିଜ ମନକୁ ଆମେ ବୁଝାଇବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି ବୋଲି ଆମେ ତାଙ୍କର ବାକ୍ୟରେ ଦେଖୁଛୁ। ସେ ଆମମାନଙ୍କର ପ୍ରତ୍ୟେକ ଅଧର୍ମ କ୍ଷମାକାରୀ ପରମେଶ୍ୱରଙ୍କୁ ଆମେ ପ୍ରଶଂସା କରିବା। ସେ ଆମମାନଙ୍କର ଅଧର୍ମକୁ ମୋଚନକାରୀ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ସେ ବିନାଶରୁ ତୁମର ମୁକ୍ତ କରନ୍ତି ବୋଲିକି ଆମେ ତାଙ୍କର ଜୀବନ୍ତ ବାକ୍ୟରେ ଦେଖୁଛୁ। ସେହି ପ୍ରକାର ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ସେହି ବିନାଶ ପଥରୁ ଉଦ୍ଧାର କଲେ, ସେହି ବିନାଶ ପଥରୁ ଆମମାନଙ୍କୁ ବଞ୍ଚିତ କରି ଆଉ ସୁନ୍ଦର ଏକ ସହଭାଗିତା ଦେଇଅଛନ୍ତି। ସେଥିପାଇଁ ଆମେ ତ ତାଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ, ପ୍ରଭୁଙ୍କର ନିକଟକୁ ଯିବା। Hallelujah, hallelujah. In the name of Jesus, hallelujah. Thank you, Father. Hallelujah, hallelujah. ଝର ଝର ଝରିଲାଣି ରକତର ଧାର, କ୍ରୁଶ କାଟେ ଝୁଲିଲାଣି ଗାଗଡ଼ ଯୀଶୁର। ଝର ଝର ଝରିଲାଣି ରକତର ଧାର, କ୍ରୁଶ କାଟେ ଝୁଲିଲାଣି ଗାଗଡ଼ ଯୀଶୁର। ଡାକି ଡାକି କହିଲାଣି, ଫେରିଆରେ ପାପୀ। ଡାକି ଡାକି କହିଲାଣି, ଫେରିଆରେ ପାପୀ। ଅମାନିଆ ହେଲେ ତୁଇ ହେବୁ ହରବର। ଝର ଝର ଝରିଲାଣି ରକତର ଧାର, କ୍ରୁଶ କାଟେ ଝୁଲିଲାଣି ଗାଗଡ଼ ଯୀଶୁର। ଝର ଝର ଝରିଲାଣି ରକତର ଧାର, କ୍ରୁଶ କାଟେ ଝୁଲିଲାଣି ଗାଗଡ଼ ଯୀଶୁର। କଣ୍ଟାର ମୁକୁଟ ମୁଣ୍ଡେ, ଛାତିଆନେ ବରଜା, ସଇଲାଣି କେତେ ଦୁଃଖ ଜଗତର ରାଜା। କଣ୍ଟାର ମୁକୁଟ ମୁଣ୍ଡେ, ଛାତିଆନେ ବରଜା, ସଇଲାଣି କେତେ ଦୁଃଖ ଜଗତର ରାଜା। ବହି ନେଲା ଯେତେ ପାପ, ରେଲା ଯେତେ ତୋର। ବହି ନେଲା ଯେତେ ଦୁଃଖ, ରେଲା ଯେତେ ତୋର। ନିଜ ଜୀବନ ଦେଇ ଯୀଶୁ କରିଲେ ଉଦ୍ଧାର। ଝର ଝର ଝରିଲାଣି ରକତର ଧାର, କ୍ରୁଶ କାଟେ ଝୁଲିଲାଣି ଗାଗଡ଼ ଯୀଶୁର। ଏ ଛାର ଜଗତରେ ସବୁ ମିଛ ମାୟା, ନା ମିଲେ ମୁକ୍ତି ନା ହରେ ବାୟା। ଏ ଛାର ଜଗତରେ ସବୁ ମିଛ ମାୟା, ନା ମିଲେ ମୁକ୍ତି ନା ହରେ ବାୟା। ଦୁଇ ଦିନ ସୁଖେ ଦେଖି ଛାଡ଼ିଦେଲେ ଯୀଶୁକେ। ଦୁଇ ଦିନ ସୁଖେ ଦେଖି ଛାଡ଼ିଦେଲେ ଯୀଶୁକେ। ମଝି ଘାଟେ ତୁଇ ରେ ହେବୁ ହରବର। ଝର ଝର ଝରିଲାଣି ରକତର ଧାର, କ୍ରୁଶ କାଟେ ଝୁଲିଲାଣି ଗାଗଡ଼ ଯୀଶୁର। ଝର ଝର ଝରିଲାଣି ରକତର ଧାର, କ୍ରୁଶ କାଟେ ଝୁଲି ଗାଗଡ଼ ଯୀଶୁର। Hallelujah, hallelujah.
ପ୍ରଭୁ, ତୁମରି ଧନ୍ୟବାଦ ହଉ ବାପା, ତୁମରି ସ୍ତୁତି ହଉ, ତୁମରି ପ୍ରଶଂସା ହଉ। ହେ ଗୌରବମୟ ସଦା ପ୍ରଭୁ ପରମେଶ୍ୱର, ହଁ ବାପା, ତୁମେ ଯେଉଁ ପ୍ରକାର ପ୍ରଭୁ 2000 ବର୍ଷ ମଧ୍ୟରେ ପ୍ରଭୁ ଗୋ, ତୁମେ ଯେଉଁ ପ୍ରକାର ପ୍ରଭୁ ଏ ଅସ୍ଥାୟୀ ଜଗତକୁ ତୁମେ ମଣିଷ ରୂପ ଧାରଣ କରି ତୁମେ ଏ ଅସ୍ଥାୟୀ ଜଗତକୁ ଆସିଲ ପିତା। ହେ ପ୍ରଭୁ ପରମେଶ୍ୱର, ଆମମାନଙ୍କର ପାପର ଉଦ୍ଧାର ପାଇବା ପାଇଁ, ଆମମାନଙ୍କର ପାପର ମୁକ୍ତି ସକାଶେ ପ୍ରଭୁ ହେ ପିତା, ଏ ଜଗତ ମଧ୍ୟରେ ଆସି ଆମମାନଙ୍କର ନିମନ୍ତେ ପ୍ରଭୁ ବିଶେଷ କରି ହେ ପିତା ପରମେଶ୍ୱର, ତୁମେ କ୍ରୁଶଳହିତ ବର୍ଣ୍ଣର ବସ୍ତ୍ର ପିନ୍ଧିଲ। ହେ ପ୍ରଭୁ, ଆମମାନଙ୍କର ପାପରୁ ଉଦ୍ଧାର ପାଇବା ନିମନ୍ତେ ବାପା, ହେ ପିତା ପରମେଶ୍ୱର, ତୁମେ ଯେଉଁ ପ୍ରକାର ହୋ ପ୍ରଭୁ ତୁମେ ପଡ଼ିଲ, ଉଠିଲ ରାଜା, ବିଶେଷ କରି ଆମମାନଙ୍କର ପାପର ଉଦ୍ଧାର ପାଇବା ପାଇଁ ହଁ ପ୍ରଭୁ, ତୁମେ 39 ଥର ତୁମେ ପ୍ରହାରିତ ହେଲ। ହେ ପିତା ପରମେଶ୍ୱର, ଆମମାନଙ୍କ ପ୍ରତି ବାପା ତୁମେ କେତେ ଉତ୍ତମ କର୍ମ କଲ, କେତେ ଦୟା କଲ ପ୍ରଭୁ। ଆମମାନଙ୍କର ପାପର ଉଦ୍ଧାର ପାଇବା ପାଇଁ ପ୍ରଭୁ ଗୋ, ତୁମେ ନିଜେ ପ୍ରଭୁ କ୍ରୁଶ କାଠ ହୋଇ ହଁ ପ୍ରଭୁ, ତୁମେ ଗଲଗଥା ପାହାଡ଼ ମଧ୍ୟରେ ତୁମେ କ୍ରୁଶାର୍ପିତ ହେଲ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମର ସେ କାଳବରୀ କ୍ରୁଶକୁ ଆମେ ସ୍ମରଣ କରୁଅଛୁ। ଏ ପିତା ପରମେଶ୍ୱର, ବିଶେଷ କରି ପ୍ରଭୁ ଆମମାନଙ୍କର ପାପର ଉଦ୍ଧାର ପାଇବା ପାଇଁ ପ୍ରଭୁ ତୁମ ହାତ ପାଦରେ ପ୍ରଭୁ ତୁମେ କଣ୍ଟାର ଆଘାତ ତୁମେ ସହ୍ୟ କଲ। ହଁ ପ୍ରଭୁ, ତୁମେ କେତେ ମହାନ ପରମେଶ୍ୱର, କେତେ ଦୟାଳୁ ପରମେଶ୍ୱର ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କର ପାପରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ଯୀଶୁ ତୁମେ ଯେଉଁ ପ୍ରକାର କଣ୍ଟାର ମୁକୁଟ ବାପା ମସ୍ତକରେ ତୁମେ ପିନ୍ଧିଲ ହେ ରାଜା, ପୁଣି ପ୍ରଭୁ ହା ପିତା ପରମେଶ୍ୱର, ସେ ଗଲଗଥା ପାହାଡ଼ ଉପରେ ପ୍ରଭୁ ହା ପ୍ରଭୁ ତୁମେ ଯେତେବେଳେ କ୍ରୁଶାର୍ପିତ ହେଲ, ସେହି ସମୟରେ ପ୍ରଭୁ ତୁମେ ଆମମାନଙ୍କୁ କହିଲ, ପିତା ପିତ, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନାହିଁ ପ୍ରଭୁ, ଏମାନଙ୍କୁ ତୁମେ କ୍ଷମା କର ବୋଲି ତୁମେ କହିଲ। ହେ ପ୍ରଭୁ ପରମେଶ୍ୱର, ତୁମର ସେଇ ପ୍ରେମକୁ ବାପା ଆମେ ଅନ୍ୱେଷଣ କରୁଛୁ। ସେଥି ନିମନ୍ତେ ପ୍ରଭୁ ତୁମକୁ ଆମେ ପ୍ରଶଂସା କରୁଛୁ, ତୁମକୁ ଗୌରବ କରୁଛୁ। ହେ ଦୟାଳୁ ପିତା ପରମେଶ୍ୱର, ସେଇ ହଁ ପ୍ରଭୁ କ୍ରୁଶ ଉପରେ ପ୍ରଭୁ ଆମମାନଙ୍କର ପାପର ଉଦ୍ଧାର ପାଇବା ପାଇଁ ତୁମେ ବକ୍ଷର ଗାତ ପ୍ରଭୁ ତୁମେ ଆଘାତ କଲ ରାଜା। ବିଶେଷ କରି ପ୍ରଭୁ ଆମମାନଙ୍କର ପାପର ଉଦ୍ଧାର ପାଇବା ପାଇଁ ହଁ ପ୍ରଭୁ ତୁମେ ପୁନର୍ମୃତ୍ୟୁବରଣ କଲ ରାଜା, ତୁମେ କବର ପ୍ରାପ୍ତ ହେଲ ପ୍ରଭୁ, ତୁମେ ପୁନରୁତ୍ଥିତ ହେଇଥିବା ହେତୁ ପ୍ରଭୁ ତୁମକୁ ଆମେ ପ୍ରଶଂସା କରୁଛୁ, ଗୌରବ କରୁଛୁ। ଅନୁଗ୍ରହକାରୀ ପ୍ରଭୁ ପରମେଶ୍ୱର, ବିଶେଷ କରି ପ୍ରଭୁ ଏଇ ଦୁଃଖ ଭୋଗ ଦିନମାନଙ୍କ ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। କୌଣସି ବାଧାର କାରଣ ହେବା ପାଇଁ ନ ଦେଇ ପ୍ରଭୁ ତୁମେ ଆମମାନଙ୍କୁ ବଞ୍ଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦଉଛୁ। ରାଜା ଦାଉଦ ଯେଉଁ ପ୍ରକାର ହା ପିତା ପରମେଶ୍ୱର ଏ ପ୍ରକାର ହଁ ପ୍ରଭୁ ପାଇଥିବା ଅନେକ ଆଶୀର୍ବାଦ ନିମନ୍ତେ, ପାଇଥିବା ଅନେକ ମଙ୍ଗଳ ଦାନ ନିମନ୍ତେ, ପାଇଥିବା ଏ ଅନେକ ଅବନ୍ୟ ଦାନ ନିମନ୍ତେ ପ୍ରଭୁ ତୁମକୁ ପ୍ରଶଂସା କଲେ, ତୁମକୁ ଗୌରବ କଲେ। ହା ରାଜା, ସେଇ ପ୍ରକାର ପ୍ରଭୁ ଆମମାନଙ୍କର ନିମନ୍ତେ ତୁମେ କେତେ ମହତ କର୍ମ କରିଛ ପ୍ରଭୁ, ସେଥିପାଇଁ ତୁମକୁ ଆମେ ଧନ୍ୟବାଦ ଦଉଛୁ, ତୁମକୁ ପ୍ରଶଂସା କରୁଛୁ, ତୁମକୁ ଗୌରବ କରୁଛୁ। ରାଜା, ତୁମର ପ୍ରିୟ ସନ୍ତାନ ସନ୍ତତି ମାନଙ୍କୁ ତୁମେ ଆଜି ବଞ୍ଚିତ କଲ। ଅନେକ କୃତ କର୍ମରେ, ଅନେକ ବେପାର ବାଣିଜ୍ୟ କରିବାରେ, ଅନେକ ଶତ୍ରୁ ଶୈତାନଙ୍କର କବଳରୁ ମଧ୍ୟ ପ୍ରଭୁ ତୁମେ ବିଜୟ ହାସଲ କରିବାରେ ତୁମେ ସାହାଯ୍ୟ କଲ। ରାଜା, ତୁମକୁ ଧନ୍ୟବାଦ ଦଉଛୁ। ରାଜା, ଏ ସୁନ୍ଦର ଗୋଟେ ସହଭାଗିତା ନିମନ୍ତେ, ସୁନ୍ଦର ହଁ ପ୍ରଭୁ ମିଳନତା ନିମନ୍ତେ ବାପା ତୁମକୁ ପ୍ରଶଂସା କରୁଛୁ। ରାଜା, ଯେତେବେଳେ ଆମମାନଙ୍କର ପ୍ରଶଂସା ତୁମେ ପାଇଅଛ ପ୍ରଭୁ, ହଁ ପ୍ରଭୁ, ପ୍ରଶଂସା ଦ୍ୱାରା ତୁମେ ପ୍ରଶଂସନୀୟ ହେଇଛ। ସକଳ ବିଷୟକୁ ପ୍ରଭୁ ପୁଣି ତୁମରି ହସ୍ତରେ ସମର୍ପଣ କରି ଆଗାମୀ କାର୍ଯ୍ୟକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଆସନ୍ତୁ ଆମେ ପ୍ରଭୁ ରାତ୍ର ଭୋଜ ନିୟମ ଆଡ଼କୁ ଆମେ ଗତି କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ତୁମ ପ୍ରତି ଆମ ସମସ୍ତଙ୍କର ହୃଦୟ ଉନ୍ନତ ରହିଅଛି। ତୁମେ ଆମ ସମସ୍ତଙ୍କର ମନର ଭାବ ଜାଣ, ତୁମଠାରୁ କୌଣସି ବିଷୟ ଗୁପ୍ତ ନୁହେଁ। ଦୟାକରି ପବିତ୍ର ଆତ୍ମାଙ୍କ ଚାଳନାରେ ଆମେ ସମସ୍ତଙ୍କର ହୃଦୟକୁ, ଚିନ୍ତାଧାରାକୁ ଦତ୍ତ କର, ଯେପରିକି ଆମେ ପ୍ରକୃତରେ ତୁମକୁ ପ୍ରେମ କରିପାରିବୁ, ତୁମର ପବିତ୍ର ନାମକୁ ଗୌରବ ଦେଇପାରିବୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ। ସମସ୍ତେ କୁହନ୍ତୁ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର ମଣିଷମାନଙ୍କ ମଧ୍ୟରେ ଶାନ୍ତି। ହେ ପ୍ରଭୁ ଈଶ୍ୱର, ସ୍ୱର୍ଗସ୍ଥ ରାଜା, ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମେ ତୁମକୁ ପ୍ରଶଂସା କରୁଅଛୁ, ଆମେ ତୁମକୁ ଉପାସନା କରୁଅଛୁ, ଆମେ ତୁମକୁ ଗୌରବ ଦେଉଅଛୁ। ପୁଣି ଆମ୍ଭେ ତୁମର ମହାନ ଗୌରବ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ ଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟ, ହେ ଈଶ୍ୱରଙ୍କ ମେଷ ଶାବକ, ପ୍ରଭୁ ଈଶ୍ୱର, ଯେ ଜଗତର ପାପ ଭାର ବୋହି ନିଅନ୍ତି, ଆମକୁ ଦୟା କର ଏବଂ ଆମମାନଙ୍କର ପ୍ରାର୍ଥନା ଗ୍ରହଣ କର। ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ପ୍ରଭୁ, ଆମ ପ୍ରତି ଦୟା କରନ୍ତୁ। କାରଣ ହେ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମାଙ୍କ ସହିତ ପିତା ଈଶ୍ୱରଙ୍କ ମହିମାରେ ତୁମେ ହିଁ ଏକମାତ୍ର ପବିତ୍ର ସର୍ବୋଚ୍ଚ ଈଶ୍ୱର ଅଟ। ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ସଦାପ୍ରଭୁ ଅଟନ୍ତି। ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମେ ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ସମସ୍ତେ କୁହନ୍ତୁ, ହେ ପ୍ରଭୁ, ଆମକୁ ଦୟାକରି ଏ ଆଜ୍ଞା ଗୁଡ଼ିକ ପାଳନ କରିବାକୁ ଆମର ହୃଦୟ ଗୁଡ଼ିକକୁ ପ୍ରସ୍ତୁତ କର। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଶ୍ରବଣ କରିବାକୁ, ତାଙ୍କର ପବିତ୍ର ଶରୀର ଓ ରକ୍ତର ନିଦର୍ଶନ ଏହି ରୋଟି ଓ ପାନପାତ୍ର ଗ୍ରହଣ କରିବାକୁ ଆମମାନେ ଏଠାରେ ଏକତ୍ର ହୋଇଅଛୁ। ଏଣୁ ଆସ, ଆମମାନେ ନୀରବରେ ଆଣ୍ଠୁପାତି ନିଜ ନିଜକୁ ପରୀକ୍ଷା କରିବା ଓ ମନର ନୂତନକରଣ ଦ୍ୱାରା ବିଶ୍ୱାସରେ ଈଶ୍ୱରଙ୍କ କୃପା ସିଂହାସନ ନିକଟବର୍ତ୍ତୀ ହେବା। ଆମେ ସମସ୍ତେ ଆଣ୍ଠୁ ଭାଙ୍ଗି, ଯାହାକି ଆଗାମୀ ଦିନମାନଙ୍କ ମଧ୍ୟରେ ଜାଣତରେ କି ଅଜାଣତରେ ଆତ୍ମାଙ୍କ ବିରୁଦ୍ଧରେ, ପ୍ରତିବାସୀମାନଙ୍କ ବିରୁଦ୍ଧରେ କିମ୍ବା କୌଣସି ଈଶ୍ୱରଙ୍କର ଦାସଦାସୀମାନଙ୍କ ବିରୁଦ୍ଧରେ ଯାହା କୌଣସି ଆମେ ଭୁଲଭାଲ କରିଅଛୁ, ଏହି ସବୁ ବିଷୟକୁ ଆମେ ସ୍ମରଣ ରଖି ଅନୁତାପ ହୃଦୟ ସହିତ ପ୍ରଭୁଙ୍କ ଠାରେ ଆମେ କ୍ଷମା ଭିକ୍ଷା ମାଗିଯିବା। ପ୍ରଭୁ, ଆମମାନଙ୍କର ସମସ୍ତ କରିଥିବା ଭୁଲ ପାପ ସବୁଠାରୁ ତୁମେ କ୍ଷମା କରିଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗୁଛୁ। ସମସ୍ତେ ମୋ ପଛେ ପଛେ କୁହନ୍ତୁ, ସ୍ୱର୍ଗସ୍ଥ ପିତା, ଆମେ ସ୍ୱୀକାର କରୁଅଛୁ ଯେ ଆମ୍ଭେମାନେ ତୁମ ବିରୁଦ୍ଧରେ, ଆମମାନଙ୍କର ପ୍ରତିବାସୀମାନଙ୍କ ବିରୁଦ୍ଧରେ ପାପ କରିଅଛୁ। ଆଲୋକରେ ଗମନ କରିବା ପରିବର୍ତ୍ତେ ଆମ୍ଭେମାନେ ଅନ୍ଧକାରରେ ଗମନ କରିଅଛୁ। ଆମ୍ଭେମାନେ ଖ୍ରୀଷ୍ଟଙ୍କର ନାମ ବହନ କରିଅଛୁ, କିନ୍ତୁ ନିଜକୁ ପାପରୁ ପୃଥକ ରହିପାରିନାହୁଁ। ହେ ପ୍ରଭୁ, ବିନୟ କରୁଅଛୁ, ଆମକୁ ଦୟା କର। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସକାଶୁ ଆମମାନଙ୍କ ସମସ୍ତ ପାପ କ୍ଷମା କର ଏବଂ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଧୌତ କର। ଆମମାନଙ୍କର ବିବେକକୁ ସଚେତନ କରି ଅନ୍ୟମାନଙ୍କୁ କ୍ଷମା ଦେବା ନିମନ୍ତେ ଆମକୁ ସକ୍ଷମ କର, ଯେପରିକି ଏଣୁ ଏଣିକି ଆମ୍ଭେମାନେ ଜୀବନର ନୂତନତାରେ ତୁମ ନାମର ଗୌରବ ନିମନ୍ତେ ତୁମର ସେବା କରିପାରିବୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରକୃତରେ ଈଶ୍ୱରଙ୍କ ଆଡ଼କୁ ଫେରନ୍ତି, ସେମାନଙ୍କର ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହର ବାକ୍ୟ ଶ୍ରବଣ କରନ୍ତୁ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସର୍ବଶକ୍ତିମାନ ଆମମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଯେ ଆପଣାର ମହା ଅନୁଗ୍ରହରେ ଆପଣା ପ୍ରତିବାସୀଙ୍କୁ କ୍ଷମା ଦେଇଥିବା ଆନ୍ତରିକ ଅନୁତାପ ତଥା ପ୍ରକୃତ ବିଶ୍ୱାସ ତାହାଙ୍କର ନିକଟକୁ ଫେରି ଆସିଥିବା ସମସ୍ତଙ୍କୁ କ୍ଷମା ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି, ସେହି ଈଶ୍ୱର ଆପଣମାନଙ୍କୁ ଦୟା କରନ୍ତୁ, ଆପଣମାନଙ୍କୁ କ୍ଷମା କରି ସମସ୍ତ ପାପରୁ ଉଦ୍ଧାର କରନ୍ତୁ, ସମସ୍ତ ଉତ୍ତମତା ନିମନ୍ତେ ଦୃଢ଼ ଶକ୍ତିଯୁକ୍ତ କରନ୍ତୁ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆପଣମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ଅଳ୍ପ ସମୟ ସମସ୍ତେ ସୁସ୍ଥିର ଭାବରେ ବସି ବାକ୍ୟ ଆଡ଼କୁ।